ବର୍ତ୍ତମାନ ଆମେ ଅଛୁ ସର୍କିଟ୍ ହାଉସ୍, ନୟାଗଡ଼ ସର୍କିଟ୍ ହାଉସ୍ରେ ଅଛୁ, ଯେଉଁଠିକି ଏସ୍ଆଇଟିର ଟିମ୍ ଆସିକି ଏଇଠି ପହଞ୍ଚିବାର ଅଛି ଏବଂ ସେଠୁ ଚାରିଜଣ ସଦସ୍ୟ ସେମାନେ ଆସିକି ପହଞ୍ଚିଛନ୍ତି। ଏବଂ ପହଞ୍ଚିବା ପରେ ଏଠି ଆସିକି ତାଙ୍କ ଅରୁଣ ବୋଥ୍ରା, ଯିଏକି ଟିମ୍କୁ ଲିଡ୍ କରିବେ, ଆଇପିଏସ୍ ଅରୁଣ ବୋଥ୍ରା ଆସିକି ପହଞ୍ଚିବେ। ପହଞ୍ଚିବା ପରେ ସେମାନେ ତାଙ୍କ ଗାଁକୁ ସିଧାସଳଖ ଯିବେ କିମ୍ବା ଏସ୍ପିଙ୍କ କାର୍ଯ୍ୟାଳୟକୁ ଯିବେ, ତାପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାରିଜଣ ସଦସ୍ୟ ଆସିଥିଲେ ଏବଂ ଏଠି ମଧ୍ୟ ଲୋକାଲ ପୋଲିସ, ନୟାଗଡ଼ ଆଇଆଇସି, ତାଙ୍କର ଏସ୍ଡିପିଓ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଅରୁଣ ବୋଥ୍ରାଙ୍କୁ ଅପେକ୍ଷା କରାଯାଇଛି, ସେ ଆସିକି ପହଞ୍ଚିଲା ପରେ ହିଁ ଏ ଟିମ୍ ସହିତ ସେମାନେ ପୁରା ମୁଭମେଣ୍ଟ ଆରମ୍ଭ କରିବେ। ତ ପ୍ରଥମେ ସେମାନେ କୋଉଠିକି ଯିବେ, କେମିତି ତଦନ୍ତ ଆରମ୍ଭ କରିବେ, ତାହା ତ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ସେ ବ୍ୟକ୍ତିଗତ ଭାବେ ଆସିକି ପହଞ୍ଚିଲା ପରେ ହିଁ ସେ ଯେମିତି ଟିମ୍କୁ ଲିଡ୍ କରିବେ, ସେଇଭଳି ଭାବେ ଟିମ୍ ଏଠୁ ଯିବ। ପୋଲିସ ତାଙ୍କୁ ସୁରକ୍ଷା ସହାୟତା ଏବଂ ତାଙ୍କୁ ଯେଉଁ ଜାଗାରେ ପହଞ୍ଚିବାର ଅଛି, ଯଦି ପରୀ ଗାଁରେ ପହଞ୍ଚିବାର ଅଛି, ତାଙ୍କୁ ପରୀ ଗାଁରେ ନେଇ ପହଞ୍ଚେଇବ। କିନ୍ତୁ ଟିମ୍ ତାର ସ୍ୱତନ୍ତ୍ର ଭାବେ କରିବ। ଏବଂ ଗାଁରେ ବର୍ତ୍ତମାନ ପରୀର ବାପା ମା ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ଏସ୍ଆଇଟି ଟିମ୍ ଆସି ପହଞ୍ଚିବ। ସେମାନେ ସେମାନଙ୍କର ଯେଉଁ ତାଙ୍କୁ ଯଦି ପଚରା ଉଚରା କରାଯାଏ, ସେମାନେ ମଧ୍ୟ ତାଙ୍କର ପକ୍ଷ ସେମାନେ ରଖିବେ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ସୁଦ୍ଧା ଅରୁଣ ବୋଥ୍ରା ଆସିକି ପହଞ୍ଚି ନାହାନ୍ତି, କିନ୍ତୁ ଏସ୍ଆଇଟିର ଅନ୍ୟ ଟିମ୍ ମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ସେ ଆସିକି ପହଞ୍ଚିବେ, ପହଞ୍ଚିଲା ପରେ କେଉଁ ଆଡ଼କୁ ସେମାନେ ଯିବେ, ପ୍ରଥମେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯିବେ କିମ୍ବା ଗାଁକୁ ଯିବେ, ସେ ଆସିକି ପହଞ୍ଚିଲା ପରେ ହିଁ ସ୍ପଷ୍ଟ ହେବ। ଏବଂ ସମସ୍ତଙ୍କର କିନ୍ତୁ ସେଇ ଗୋଟିଏ ଜିନିଷର ଅପେକ୍ଷା। ଏବଂ ନୟାଗଡ଼ରେ ମଧ୍ୟ ଯେହେତୁ କଂଗ୍ରେସର ଆନ୍ଦୋଳନ ଥିଲା, ପୋଲିସ ସେପଟେ ବ୍ୟସ୍ତ ଥିଲା। ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏସ୍ଆଇ ଟିମ୍ ଆସିଲା ପରେ ଯେଉଁ ଆଡ଼ିକି ଯିବେ, ସେଇ ଅନୁସାରେ ସେମାନେ ପହଞ୍ଚିବେ ଏବଂ ତଦନ୍ତ ସେଇ ଅନୁସାରେ ଆଗେଇବ ବୋଲି।